ଆଜି ପୁରୀ ନୀଳଚକ୍ର ନଗରରେ ନିଶା ସାମ୍ରାଜ୍ୟ ଉପରେ ବୁଲଡୋଜର ଚଢ଼ିଛି। ଆମେ କହିପାରିବା ପୁରୀ ଏସ୍ପି ଯେଉଁ ଅପରେସନ ଚକ୍ର ଆରମ୍ଭ କରିଥିଲେ ଏବଂ ଏହି ଅପରେସନ ଚକ୍ର ଅନୁସାରେ ଆପଣ ଦେଖିପାରୁଥିବେ ଯେଉଁ ସୁକାନ୍ତି ପଣ୍ଡା, ଯିଏକି ନୀଳଚକ୍ର ନଗରରେ ନିଶା ଦ୍ରବ୍ୟ କାରବାର କରୁଥିଲେ, ଯାହାକି ଆମେ ଯଦି କହିପାରିବା ତାଙ୍କୁ ଗିରଫ କିଛି ଦିନ ପୂର୍ବରୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସେ ବର୍ତ୍ତମାନ ଜେଲରେ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏସ୍ପିଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଅପରେସନ ଚକ୍ର ମାଧ୍ୟମରେ ନିଶା କାରବାର ଉପରେ ରୋକ ଲଗାଇଛନ୍ତି।
ଅପରେସନ ଚକ୍ରକୁ ଆରମ୍ଭ କରାହେଇଥିଲା ପୁରୀ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ और ଏମିତି जो ଅର୍ଗାନାଇଜ କ୍ରାଇମ ହୁଏ, ନିଶା ଦ୍ରବ୍ୟ ସପ୍ଲାଇ କରିବା, ନିଶା କାରୋବାରକୁ ବନ୍ଦ କରିବା ପାଇଁ ଆମ ତରଫରୁ। ଆଉ ରିସେଣ୍ଟଲି ଗୋଟେ କେସ୍ କରାହେଇଥିଲା ସଦର ଥାନା ଅନ୍ତର୍ଗତ। ଜଣାପଡ଼ିଥିଲା କି ଜଣେ ମହିଳା ଏମିତି ଗୋଟେ ଜାଗାରେ ତାଙ୍କର ଘର କରିକି ସେଇଠୁ ଡ୍ରଗ୍ସ ସପ୍ଲାଇ କରୁଛନ୍ତି। ତାପରେ ଚଢ଼ାଉ କରାହେଇଥିଲା, 200 ଗ୍ରାମରୁ ଉର୍ଦ୍ଧ୍ୱ ଡ୍ରଗ୍ସ ଆମକୁ ରିକଭରି ହେଇଥିଲା ସେଇ ସ୍ପଟରୁ। ତାପରେ ଇଏ ଜଣାପଡ଼ିଲା କି ଏସବୁ ସରକାରୀ ଜାଗାକୁ ମାଡ଼ି ବସିକି ଏମିତି କାରୋବାର ଚଲାଇଛନ୍ତି। ତାପରେ ରେଭେନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ତାକୁ ଚିଠି ବିଠି କରାହେଇଥିଲା ଆଉ ତାଙ୍କୁ ଏଠୁ ଏଭିକ୍ସନ କରିବାକୁ ମଧ୍ୟ ରେଭେନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ପ୍ଲାନିଂ ହେଇଥିଲା।
କିନ୍ତୁ ସାର୍, ସୁକାନ୍ତି ପଣ୍ଡା କିମ୍ବା ତା ଜୋଇଁ ମଧ୍ୟ ସମ୍ପୃକ୍ତ ରହିଛନ୍ତି।
ଜୋଇଁ ମଧ୍ୟ ସମ୍ପୃକ୍ତ ବୋଲି କୁହାଯାଏ।
ତାଙ୍କର ଜୋଇଁ ଉପରେ ବି ଆଗରୁ ମଲ୍ଟିପଲ କେସେସ୍ ରହିଛି और ସେ ଆଗରୁ ଜେଲକୁ ଯାଇଛନ୍ତି। 17ଟି କେସେସ୍ ତାଙ୍କ ଉପରେ ରହିଛି और କେସେସ୍ର ଟ୍ରାଏଲ୍ ଆମେ କରିବୁ, ଯେମିତି କଡ଼ା ସେ କଡ଼ା ସଜା ହେଇପାରିବ। ଇଏ ଯେତେ ବି ପ୍ରକାରର ଡ୍ରଗ୍ସ ମାଫିଆ ଅଛନ୍ତି, ସେମାନଙ୍କ ପ୍ରତି ଆମ ତରଫରୁ ଜିରୋ ଟଲରେନ୍ସ ଆପ୍ରୋଚ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମେ କହିପାରିବା ଅପରେସନ ଚକ୍ର ସେ ଯେବେଠାରୁ ଜଏନ୍ କଲେ ପୁରୀ ଜିଲ୍ଲାର ଏସ୍ପି ଭାବରେ, ତା ପରଠାରୁ ଅପରେସନ ଚକ୍ରକୁ ସେ ଅତି ସାଂଘାତିକ ଭାବରେ ସେମାନେ ତାକୁ ଫଲୋଅପ୍ କରୁଛନ୍ତି ଏବଂ କିଭଳି ଭାବରେ ତ ଆପଣ ଦେଖିପାରୁଥିବେ ସେ ଯେଉଁ ନିଶା ସାମ୍ରାଜ୍ୟ ଉପରେ କିଭଳି ସେ ଆକ୍ସନ୍ ନେଇଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଆମେ କହିପାରିବା ଯେ ଅଗ୍ନିଶମ ବିଭାଗ କର୍ମଚାରୀ, ଦମକଳ ନିୟୋଜିତ ହେଇଛନ୍ତି ଏବଂ ବର୍ତ୍ତମାନ ଚାଲିଛି ଏଭିକ୍ସନ୍ ଚାଲିଛି, ଯିଏକି ସୁକାନ୍ତି ପଣ୍ଡାଙ୍କ ନାଁରେ ମଧ୍ୟ ଏକାଧିକ ନିଶା କାରବାର ମାମଲା ରହିଛି ଏବଂ ସେ ମଧ୍ୟ ଗିରଫ ହେଇଛନ୍ତି ଏବଂ ବର୍ତ୍ତମାନ ଜେଲରେ ସେ ଅଛନ୍ତି ଏବଂ ତାଙ୍କର ଜୋଇଁ ଯିଏ ଟିକି ଖାଁ ରହିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କ ଅଧୀନରେ ଯେଉଁ ସରକାରୀ ଜାଗା ଉପରେ ସେମାନେ ଘର କରିଛନ୍ତି, ତାକୁ ମଧ୍ୟ ଏଭିକ୍ସନ୍ କରାଯିବ। ଆମେ କହିପାରିବା ଯେ ଆଜି ତାଙ୍କ ସୁକାନ୍ତି ପଣ୍ଡାଙ୍କର ଯେଉଁ 4ଟି ଘର ରହିଛି, ତାକୁ ଏଭିକ୍ସନ୍ କରାଯାଉଛି ଏବଂ ଆମେ କହିପାରିବା ଏହି ସ୍ଥାନରେ ବର୍ତ୍ତମାନ ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ନିଶା କାରବାର ଉପରେ ବା ନିଶା ସାମ୍ରାଜ୍ୟ ଉପରେ ଗୋଟେ ବିରାଟ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।